ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ପୋଇ ଛେଞ୍ଚଡ଼ା, ଛୋଟ ମାଛ ଦିଆ ପୋଇ ଛେଞ୍ଚଡ଼ାର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ୟାକୁ ଆପଣମାନେ ଭାତ, ରୁଟି ସବୁଥିରେ ଏନ୍ଜୟ କରିପାରିବେ। ସାଧାରଣତଃ ପୋଇ ଛେଞ୍ଚଡ଼ା ହେଉ, କୋବି ଛେଞ୍ଚଡ଼ା ହେଉ, ଆମକୁ ଖାଇବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ତା ପାଇଁ ମୁଁ ପୋଇ ଶାଗ ନେଇଯାଇଛି, ତାକୁ ଭଲ ଭାବେ କାଟିକି ନେଇଛି। ଦେଖନ୍ତୁ, ତାପରେ ବୋଇତ କଖାରୁ ନେଇଛି, ପପୟା ବା ଅମୃତଭଣ୍ଡା ନେଇଛି। ପାଖାପାଖି ପପୟା, ବୋଇତ କଖାରୁ, ଆଳୁ ଏ ପାଖାପାଖି 50 ଗ୍ରାମର ଲେଖା ମୁଁ ନେଇଛି। ତାକୁ ଭଲ ଭାବେ କାଟିକି ଧୋଇ ନେଇଛି। ତାକୁ ବର୍ତ୍ତମାନ ପ୍ରେସର କୁକର୍ରେ ଦେଇଦେବା। ପ୍ରେସର କୁକର୍ରେ ଦେଲା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇକି ତାକୁ ଲିଡ୍ କଭର୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଚୁନା ମାଛକୁ ଭଲ ଭାବେ ଧୋଇ ନେଇଛି। ତା ଉପରେ ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇକି ତାକୁ ମ୍ୟାରିନେଟ୍ କରିନେବା ଭଲ ଭାବେ। ତାପରେ ଏଇଠି ଗୋଟେ କଡ଼େଇ ବସାଇ ଦେଇଛି, ସେଥିରେ ଦେଇଦେଲି 2 ଚାମଚ ତେଲ। ତେଲ ଗରମ ହେଲା ପରେ ଚାଲନ୍ତୁ ଆସ୍ତେ ଆସ୍ତେ କରି ମାଛକୁ ସବୁ ଦେଇଦେବା। ସବୁ ମାଛକୁ ଆସ୍ତେ ଆସ୍ତେ କରି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଏଠି ରେଡ଼ି ହେଇଗଲାଣି, ଭଲ ଭାବେ ଫ୍ରାଏ ହେଇଗଲାଣି, ତାକୁ ବାହାର କରିନେବା। ଏଠି ଦେଖନ୍ତୁ, ପୋଇ ଶାଗ ବି ସିଝି ଯାଇଛି। ବର୍ତ୍ତମାନ ମସଲାରେ ନେଇଛି ମୁଁ ଗୋଟେ ବଡ଼ ଚାମଚ ଧଳା ସୋରିଷ, ଗୋଟେ ଚାମଚ ଜିରା, ଗୋଟେ ବଡ଼ ପିଆଜ ନେଇଛି, 4-5 ପାଖୁଡ଼ା ରସୁଣ ନେଇଛି, ଅଦା 1 ଇଞ୍ଚର ଅଦା ନେଇଛି, ଡାଲଚିନି ନେଇଛି, ଗୁଜୁରାତି ନେଇଛି, ଲବଙ୍ଗ ନେଇଛି। ସେଥିରେ ଗୋଟେ ବଡ଼ କଟା ଟମାଟୋକୁ ଦେଇଦେଲି। ଅଳ୍ପ କିଛି ପାଣିକୁ ମିକ୍ସ କରିଦେବା ତା ସହିତ। ଚାଲନ୍ତୁ ଆକୁ ଆମେ ଗ୍ରାଇଣ୍ଡ ଜାର୍ରେ ଦେଇଦେବା ଆଉ ଭଲ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ସେଇ ସେମ୍ କଡ଼େଇରେ ଏବେ ଦେଇଦେଲି 2 ବଡ଼ ଚାମଚ ସୋରିଷ ତେଲ, ସେଥିରେ ଦେଇଦେଲି ଅଳ୍ପ ଟିକେ ଚିନି। ଚିନି କଲର୍ ହେଲା ପରେ ମସଲା ପେଷ୍ଟକୁ ଦେଇଦେଉଛି। ଗୋଟେ ତେଜପତ୍ର ଦେଇଦେବା। ତାପରେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣମାନେ ରାଗ ଅନୁସାରେ ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା ପାଉଡ଼ର ଏସବୁକୁ ଦେଇକି ମସଲାକୁ ଭଲ ଭାବେ ଆମେ କଷିବା। ଦେଖନ୍ତୁ, ଭଲ ଭାବେ ମିକ୍ସ କରିନେଇଛି ମସଲା। ଦେଖିପାରୁଥିବେ, ଏଇଠି କଡ଼େଇରୁ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି, ତାମାନେ ମସଲା ଆମର କେତେ ସୁନ୍ଦର ଭାବେ ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ମସଲା କେତେ ସୁନ୍ଦର ଭାବେ ରେଡ଼ି ହେଇଗଲାଣି। ତା ଉପରେ ଏବେ ଆମେ ପୋଇକୁ ଯେଉଁ ସିଝେଇକି ରଖିଥିଲେ ତାକୁ ବର୍ତ୍ତମାନ ଆଡ଼୍ କରୁଛି। ତାପରେ ସବୁକୁ ଭଲ ଭାବେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି ମୋର ପୋଇ ଛେଞ୍ଚଡ଼ାର। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସେଥିରେ ଆମେ ଚୁନା ମାଛକୁ ଦେଇଦେବା। ଦେଖନ୍ତୁ, ମାଛ ଭଜା ଦେଲା ପରେ ଏଇ ସବୁକୁ ମୁଁ ଭଲ ଭାବେ ମିକ୍ସ କରିନେଉଛି। ବହୁତ ବଢ଼ିଆ ଭାବେ ଛେଞ୍ଚଡ଼ା ରେଡ଼ି ହେଇଗଲାଣି। ୟାକୁ ଆପଣମାନେ ଭାତ, ରୁଟି ସବୁଥିରେ ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତା ଉପରେ ଏବେ କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେଲି। ଏସବୁକୁ ଆମେ ବର୍ତ୍ତମାନ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି ମୋର ପୋଇ ଚୁନା ମାଛ ଛେଞ୍ଚଡ଼ା। ଚାଲନ୍ତୁ ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ପୋଇ ଛେଞ୍ଚଡ଼ା। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ।